Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ଚାପ୍ଟରରେ ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ ତା ବିଷୟରେ ଆଜି ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ, ଆଧାର ଓ ସଂସ୍ଥା କ'ଣ ତା ବିଷୟରେ ପଢ଼ିଥିଲେ ଏବଂ ପୋଷଣର ପ୍ରକାରଭେଦ କ'ଣ, ଖାଦ୍ୟର ପ୍ରକାରଭେଦ ଏସବୁକୁ ମଧ୍ୟ ଭଲ ଭାବରେ ବୁଝିଥିଲେ। ଯଦି ବି ସେଥିରେ କିଛି ଡାଉଟ୍ ଅଛି, ଆପଣମାନେ ଆମ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ନିଜର ଡାଉଟ୍କୁ ଲେଖନ୍ତୁ। ଆମେ ନିଶ୍ଚିତ ଭାବରେ ତୁମର ଡାଉଟ୍କୁ କ୍ଲିଅର୍ କରିବୁ। ଏଥିସହିତ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଆମର ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର କ୍ଲାସ୍, ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ। ତେବେ ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ପୂର୍ବ କ୍ଲାସ୍ରେ କହିଥିଲି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ହେଉଛି ଅନ୍ଧକାର ପ୍ରକ୍ରିୟା। ତେବେ ଆଲୋକ ପ୍ରକ୍ରିୟାକୁ ଆମେ ଆଜିର କ୍ଲାସ୍ରେ ପଢ଼ିବା, ଅନ୍ଧକାର ପ୍ରକ୍ରିୟାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ଆଲୋକ ପ୍ରକ୍ରିୟା। ଓକେ, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ଯେ ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ, ତେବେ ଆପଣମାନେ କହିବେ ଯେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତେବେ ଥାଇଲାକଏଡ୍ ଝିଲ୍ଲି କ'ଣ? ଥାଇଲାକଏଡ୍ ହେଉଛି ଏକ ଦୁଇ ସ୍ତରୀୟ ଝିଲ୍ଲି, ଯାହାକୁ ଆମେ ଆମର ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆପଣମାନଙ୍କୁ ମୁଁ କହିଥିଲି, ଥାଇଲାକଏଡ୍ ଝିଲ୍ଲି ଯଦି ପରସ୍ପର ଉପରେ ରୁହେ ତାକୁ ଆମେ କ'ଣ ବୋଲି କହିବା? ଗ୍ରାନା ବୋଲି କହିବା। ଥାଇଲାକଏଡ୍ ଝିଲ୍ଲିରେ ପ୍ରୋଟିନ୍, ଲିପିଡ଼ ଏସବୁ କ'ଣ ଥାଏ? ଅଧିକ ମାତ୍ରାରେ ଦେଖାଯାଇଥାଏ। ଏହି ଥାଇଲାକଏଡ୍ ଝିଲ୍ଲି କାହା ମଧ୍ୟରେ ଭାସୁଥାଏ? ଷ୍ଟ୍ରୋମା ରସରେ ଭାସୁଥାଏ। ଷ୍ଟ୍ରୋମା କାହା ପାଖରେ ଥାଏ? ଷ୍ଟ୍ରୋମା ଥାଏ କ୍ଲୋରୋପ୍ଲାଷ୍ଟରେ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଏହି ଷ୍ଟ୍ରୋମାରେ ଥାଇଲାକଏଡ୍ ଝିଲ୍ଲି, ଷ୍ଟ୍ରୋମା ଗୋଟିଏ ରସ ଅଟେ, ସେହି ରସରେ ଥାଇଲାକଏଡ୍ ଝିଲ୍ଲି ଭାସମାନ ଅବସ୍ଥାରେ ରହିଥାଏ। ବୁଝିପାରିଲେ? ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ତ ଆମେମାନେ କ'ଣ ଜାଣିଲେ? ଯେଉଁ ଆପଣମାନେ କ'ଣ ପଢ଼ିଲେ, ଯେଉଁ ଥାଇଲାକଏଡ୍ ଝିଲ୍ଲି, ସେଇ ଥାଇଲାକଏଡ୍ ଝିଲ୍ଲିରେ ରହିଥାଏ କ'ଣ? କ୍ଲୋରୋଫିଲ୍ ଯେଉଁ ଅଣୁଗୁଡ଼ିକ ରହିଥାଏ, ସେ କ'ଣ କରେ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଶକ୍ତିକୁ କ'ଣ କରେ? ଗ୍ରହଣ କରେ। ବୁଝିପାରିଲେ? ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍ ଅଣୁକୁ କ'ଣ କରିଥାନ୍ତି? ଆଲୋକ ଅଣୁକୁ ସ୍ଥାନାନ୍ତରଣ କରିଥାନ୍ତି। ତ ଆମେମାନେ କ'ଣ ବୁଝିଲେ ଯେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆଲୋକ ଆସି କାହା ଉପରେ ପଡ଼େ? କ୍ଲୋରୋଫିଲ୍ ଅଣୁ ଉପରେ ପଡ଼େ। କ୍ଲୋରୋଫିଲ୍ ଅଣୁ ଏହି ଆଲୋକକୁ ସଂଗ୍ରହ କରି ତାର ଅନ୍ୟ କ୍ଲୋରୋଫିଲ୍ ଅଣୁକୁ କ'ଣ କରିଥାଏ? ଆଲୋକକୁ ସ୍ଥାନାନ୍ତରଣ କରିଥାଏ ବା ଆଲୋକ ଶକ୍ତିକୁ ସ୍ଥାନାନ୍ତରଣ କରିଥାଏ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ଶେଷରେ କ'ଣ ହୁଏ? କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ତ ଏଇ ଆଲୋକ ଶକ୍ତି କ'ଣ ହୁଏ? ଆଲୋକ ପ୍ରତିକ୍ରିୟାର କେନ୍ଦ୍ରରେ ପହଞ୍ଚେ। ବୁଝିପାରିଲେ? ତାହାକୁ ଆମେ କ'ଣ ବୋଲି କହିଥାଉ? P700 ବା ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର କୁହାଯାଏ। ଯାହାକୁ ଆମେ କ'ଣ ବୋଲି କହିଥାଉ? P700 ବା ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାଯାଇଥାଏ। ତ ଆଲୋକ ଶକ୍ତି କାହା ମଧ୍ୟରେ ପହଞ୍ଚେ? କ୍ଲୋରୋଫିଲ୍ର କେନ୍ଦ୍ରରେ ପହଞ୍ଚେ। ବୁଝିପାରିଲେ? ଯାହାକୁ ଆମେ କ'ଣ ବୋଲି କହିଥାଉ? P700 ବା ଫଟୋ ସିଷ୍ଟମ୍ ୱାନ୍ ବୋଲି କହିଥାଉ। ବୁଝିପାରିଲେ? ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ। ତ ଯେତେବେଳେ କ'ଣ ହୁଏ, ଆଲୋକ ଯେଉଁ ଶକ୍ତି ଅଛି, ସେ ଶକ୍ତିଟି ଯେତେବେଳେ କ'ଣ ହୁଏ, କ୍ଲୋରୋପ୍ଲାଷ୍ଟର କେନ୍ଦ୍ରରେ ପହଞ୍ଚେ, କ'ଣ ହୁଏ? କ୍ଲୋରୋଫିଲ୍ଟି କ'ଣ ହୁଏ? ଉଦ୍ଦୀପିତ ହୁଏ। କ'ଣ ହୁଏ? କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ଟି ବାହାରି ଆସେ। ତ ଆମେମାନେ କ'ଣ ଜାଣିଲେ? ଆଲୋକ ଶକ୍ତି ଆସି ପଡ଼ିଲା କ୍ଲୋରୋଫିଲ୍ରେ। କ୍ଲୋରୋଫିଲ୍ର ଅଣୁ ମାନେ ମଝିରେ ଯେଉଁ ଅଣୁ ରହୁଛି ତାକୁ ଆମେ କ'ଣ ବୋଲି କହିଲେ? P700, ଯାହାକୁ ଆମେ ଫଟୋ ସିଷ୍ଟମ୍ ୱାନ୍ ବୋଲି ମଧ୍ୟ କହିଥାଉ। ସେଠାରେ ପହଞ୍ଚିଲା ଫଳରେ କ'ଣ ହୁଏ? କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ, ଯାହାଫଳରେ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବା ଅସ୍ଥିର ଇଲେକ୍ଟ୍ରନ୍କୁ ଆମେ ଇ ମାଇନସ୍ ବୋଲି ମଧ୍ୟ ଲେଖିଥାଉ, ସେଥିରୁ ବାହାରି ଆସେ। ବୁଝିପାରିଲେ? କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ତ ଯେତେବେଳେ କ'ଣ ହୁଏ, ଯେଉଁ କ୍ଲୋରୋଫିଲ୍ ମଧ୍ୟରୁ ଅସ୍ଥିର ଇଲେକ୍ଟ୍ରନ୍ଟି ବାହାରିଯାଏ, ସେହି କ୍ଲୋରୋଫିଲ୍ଟି କ'ଣ ହୁଏ? ଜାରିତ ହୋଇଯାଏ ବା ଅକ୍ସିଡାଇଜ୍ଡ ହୋଇଯାଏ। ବୁଝିପାରିଲେ? ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ତ ଆମେମାନେ ପୂର୍ବରୁ ପଢ଼ିଲେ ଯେ କ'ଣ ହୁଏ, ଯେତେବେଳେ ଆଲୋକ ଶକ୍ତି ପହଞ୍ଚେ, କ୍ଲୋରୋଫିଲ୍ ଯେଉଁ ରହିଲା ତାହା କ'ଣ କରେ? ଆଲୋକ ଅଣୁକୁ ଗୋଟିଏ ପରେ ଗୋଟିଏ ଅଣୁକୁ ସ୍ଥାନାନ୍ତରଣ କରି କେନ୍ଦ୍ରକୁ ଆଣିଥାଏ। ଠିକ୍ ସେହିପରି କ୍ଲୋରୋପ୍ଲାଷ୍ଟ ଯେଉଁ ମଝିଟା ରହିଲା, ସେଇ ମଝିରୁ ଯେଉଁ କ'ଣ ବାହାରିଲା, କ୍ଲୋରୋଫିଲ୍ର ଯେଉଁ ମଝିରୁ ଯେଉଁ ବାହାରିଲା କ'ଣ ଅସ୍ଥିର ଇଲେକ୍ଟ୍ରନ୍, ସେହି ଇଲେକ୍ଟ୍ରନ୍ଟି କ'ଣ ହେଲା? ସେହି କ୍ଲୋରୋପ୍ଲାଷ୍ଟର ମାନେ ଯେଉଁ ଅଣୁ ରହିଛନ୍ତି ତା ମଧ୍ୟରେ ସ୍ଥାନାନ୍ତରଣ ହୋଇ କ'ଣ ହୁଏ? ଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ବୁଝିପାରିଲେ? ସେହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ। ତ ଯେଉଁ ଗ୍ରାହକ ଅଣୁ ବାହାରିଲା, ସେଇ ଗ୍ରାହକ ଅଣୁ କାହାକୁ ଗ୍ରହଣ କଲା? ଇଲେକ୍ଟ୍ରନ୍କୁ ଗ୍ରହଣ କଲା। ତାକୁ ଆମେ କ'ଣ ବୋଲି କହିଲେ? ସହକାରକ ବା କୋ ଫ୍ୟାକ୍ଟର ବୋଲି କହିଲେ। ମୁଁ ଆପଣମାନଙ୍କୁ ଆଉଥରେ ବୁଝେଇ ଦେଉଛି। ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ କ'ଣ ହୁଏ? ପ୍ରଥମେ କ୍ଲୋରୋପ୍ଲାଷ୍ଟ ଉପରେ ପଡ଼େ। କ୍ଲୋରୋପ୍ଲାଷ୍ଟ କ'ଣ କରେ? ଆଲୋକ ଶକ୍ତିକୁ ଗ୍ରହଣ କରି ଅଣୁ ଅଣୁ ମାଧ୍ୟମରେ କ'ଣ କରେ? ଅଣୁ ଅଣୁ ମାଧ୍ୟମରେ ତାର ଯେଉଁ ମଝିକୁ ନେଇଯାଏ। ତା ମଝିକୁ ଆମେ କ୍ଲୋରୋପ୍ଲାଷ୍ଟର ମଝିକୁ ଆମେ ବା କ୍ଲୋରୋଫିଲ୍ର ମଝିକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ P700 ବା ଫଟୋ ସିଷ୍ଟମ୍ ବୋଲି କହିଥାଉ। ଯାହା ସେଠାରେ ପହଞ୍ଚିଲା ଫଳରେ କ'ଣ ହୁଏ? ଆଲୋକ ଶକ୍ତିର କ'ଣ ହୁଏ? ଏକ ଉଦ୍ଦୀପନା ସୃଷ୍ଟି ହୁଏ, ଯାହାଫଳରେ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ବାହାରେ। ଯେଉଁ ଇଲେକ୍ଟ୍ରନ୍ କ'ଣ ହୁଏ? ସେଇ କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋଫିଲ୍ ମଧ୍ୟ ଦେଇ, ମାନେ ଅଣୁ ଅଣୁ ମଧ୍ୟ ଦେଇ କ'ଣ ହୁଏ? ଏକ ଗ୍ରାହକ ଅଣୁ ବା ସହକାରକ ପାଖରେ ପହଞ୍ଚେ। ଏବେ ଆପଣମାନେ ବୁଝିପାରିଥିବେ। ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡିଉନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ଯାହାକୁ ଆମେ କ'ଣ ବୋଲି କହିଥାଉ? ଅକ୍ସିଡାଇଜ୍ ନିକୋଟିନାମାଇଡ୍ ଏଡିନାଇନ୍ ଡିନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ଯାହାକୁ NADP ନାମରେ ନାମିତ କରାଯାଇଛି। ତ ଏଇ ଯେଉଁ ସହକାରକ କ'ଣ କଲା? ଯେଉଁ ଇଲେକ୍ଟ୍ରନ୍କୁ ଗ୍ରହଣ କଲା, ଯାହାକୁ ଆମେ ଗ୍ରାହକ ଅଣୁ ବୋଲି କହିଥାଉ, ସେହି ଗ୍ରାହକ ଅଣୁ ଯେଉଁ ଉତ୍ତେଜିତ ଇଲେକ୍ଟ୍ରନ୍କୁ ଗ୍ରହଣ କଲା, ତାକୁ ଆମେ କ'ଣ ବୋଲି କହିଥାଉ? NADP, ଯାହାକୁ ଆମେ କ'ଣ କହିପାରିବା? ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବୋଲି ମଧ୍ୟ କହିପାରିବା, ଯାହାକୁ ଆମେ NADP ନାମରେ ନାମିତ କରିଛୁ। NADP electron ଗ୍ରହଣ କରି ବିଜାରିତ NADPHରେ ପରିଣତ ହୁଏ। ଯେତେବେଳେ ଏହି ଗ୍ରାହକ ଅଣୁ, ଯାହାକୁ ଆମେ NADP ନାମରେ ପରିଚିତ କଲୁ, ତାହା କ'ଣ ହୁଏ? ଇଲେକ୍ଟ୍ରନ୍ ଗ୍ରହଣ କଲା ପରେ NADPHରେ ପରିଣତ ହୁଏ। ବୁଝିପାରିଲେ? ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ଏବେ ସରିଗଲା। NADPHରେ ପରିଣତ ହେବା ଫଳରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ତ ଆମେମାନେ କ'ଣ ଜାଣିଲେ? ଯେତେବେଳେ ପ୍ରଥମେ ଏହି ପ୍ରକ୍ରିୟା ହେଲା, ଯାହାଫଳରେ କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋଫିଲ୍ର ଯେଉଁ ମଝିରେ ଏକ ଇଲେକ୍ଟ୍ରନ୍ କ'ଣ ହେଲା? ସ୍ଥାନାନ୍ତରଣ ହୋଇଗଲା, ଯାହାଫଳରେ କେନ୍ଦ୍ରରେ ଯେଉଁ P700 ରହିଥିଲା ସେଠାରେ ଶୂନ୍ୟ ହେଲା, ଯାହାଫଳରେ ସେଠାରେ କ'ଣ ହେଲା? ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହେଲା। ଓକେ, ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା 680 ବା ଫଟୋ ସିଷ୍ଟମ୍ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଯେତେବେଳେ P700 ବା ଫଟୋ ସିଷ୍ଟମ୍ 1ରୁ ଏକ ଇଲେକ୍ଟ୍ରନ୍ ବାହାରିଗଲା, ସେଠାରେ କ'ଣ ହେଲା? ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ତାକୁ ପୂର୍ଣ୍ଣ କରିବା ପାଇଁ କ'ଣ ହେଲା? P680 ବା ଫଟୋ ସିଷ୍ଟମ୍ 2ରୁ ଏକ କେନ୍ଦ୍ରର ଇଲେକ୍ଟ୍ରନ୍ ବାହାରିଲା। ତ ଏଥିରୁ ଗୋଟେ କ'ଣ ହେଲା? ଏହାର କେନ୍ଦ୍ରରୁ ଗୋଟେ ଇଲେକ୍ଟ୍ରନ୍ ବାହାରିଲା। ତ କେମିତି କ'ଣ ବାହାରିଲା, ଆସନ୍ତୁ ଦେଖିବା। ଫଟୋ ସିଷ୍ଟମ୍ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ତ ଏଥିରୁ ଏହା ମଧ୍ୟ ଏଇ ଯେଉଁ ଫଟୋ ସିଷ୍ଟମ୍ 2 ରହିଲା, ଏହା ମଧ୍ୟ କାହା ଦ୍ୱାରା ଉଦ୍ଦୀପିତ ହେଲା? ଆଲୋକ ଦ୍ୱାରା ଉଦ୍ଦୀପିତ ହେଲା। କାହାର ଆଲୋକ ଦ୍ୱାରା ଉଦ୍ଦୀପିତ ହେଲା? ସୂର୍ଯ୍ୟଙ୍କର ଆଲୋକ ଦ୍ୱାରା ଉଦ୍ଦୀପିତ ହେଲା ଏବଂ ସେଥିରୁ ଗୋଟେ ଇଲେକ୍ଟ୍ରନ୍ ବାହାରିଲା। ଓକେ, ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ଯାହାଫଳରେ କ'ଣ ହୁଏ? ଏଇ ଯେଉଁ ଥାଇଲାକଏଡ଼୍ ରହିଛି, ସେଥିରେ ଜଳ ଅଣୁର କ'ଣ ହୁଏ? ଆଲୋକ ବିଶ୍ଳେଷଣ ହୁଏ। ଓକେ, ତ ଯେତେବେଳେ କ'ଣ ହେଲା, ସୂର୍ଯ୍ୟଙ୍କର ଆଲୋକ ଶକ୍ତି ଆସି କାହା ପାଖରେ ପହଞ୍ଚିଲା? P680 ବା ଫଟୋ ସିଷ୍ଟମ୍ 2 ପାଖରେ ପହଞ୍ଚିଲା। ସେଠାରେ ଯେଉଁ ଥାଇଲାକଏଡ଼୍ ଅଛି, ସେଠି ଜଳ ଅଣୁର କ'ଣ ହେଲା? ଆଲୋକ ବିଶ୍ଳେଷଣ ହେଲା। ଏଥିରୁ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହେଲା। ତ ଥାଇଲାକଏଡ଼୍ ଝିଲ୍ଲିରେ କ'ଣ ହେଲା? ଆଲୋକ ଅଣୁ ପହଞ୍ଚିଲା ଫଳରେ ସେଠାରେ ଜଳ ଅଣୁର ବିଶ୍ଳେଷଣ ଘଟି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅମ୍ଳଜାନ ନିର୍ଗତ ହେଲା। ବୁଝିପାରିଲେ? ଥାଇଲାକଏଡ଼୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼୍ ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୁଏ। ତ ଆମେମାନେ କ'ଣ ବୁଝିଲେ? ଥାଇଲାକଏଡ଼୍ ଯେଉଁ ରହିଲା, ସେଠାରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା କ'ଣ ହେଲା? ଥାଇଲାକଏଡ଼୍ ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୁଏ। ଲ୍ୟୁମେନ୍ କ'ଣ?
ମୁଁ ଲ୍ୟୁମେନ୍ ଆପଣମାନଙ୍କୁ କହିଥିଲି ଯେ ଦୁଇ ସ୍ତରୀୟ ଯେଉଁ ରହିଲା ଝିଲ୍ଲି, ତାର ମଧ୍ୟଭାଗକୁ ଯେଉଁ ଥାଇଲାକଏଡ଼ ଦୁଇ ସ୍ତରୀୟ ଝିଲ୍ଲି, ତା ମଧ୍ୟଭାଗକୁ କ'ଣ କୁହାଯାଏ? ଲ୍ୟୁମେନ୍ ବୋଲି କୁହାଯାଏ। ସେଇ ଲ୍ୟୁମେନ୍ରେ କ'ଣ ହେଲା? ଅଧିକ ପ୍ରୋଟନ୍ ଜମା ହେଇକି ରହେ। ଓକେ, ଏହା ଦ୍ୱାରା ଏକ ପ୍ରକାରର ଅବକ୍ରମ ବଳ ସୃଷ୍ଟି ହୁଏ। ଏହାଦ୍ୱାରା କ'ଣ ହୁଏ? ଏକ ପ୍ରକାରର ବଳ ସୃଷ୍ଟି ହୁଏ। ଓକେ, ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସାଇନ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ତ ADP ATPରେ କେତେବେଳେ ପରିଣତ ହୁଏ? କ'ଣ ହୁଏ ନା ଲ୍ୟୁମେନ୍ରେ ଆସିକି ଅଧିକ ପ୍ରୋଟନ୍ ଜମା ହୁଏ। କାହିଁକି ନା ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟିଲା, ଯାହାଫଳରେ ପ୍ରୋଟନ୍ ଇଲେକ୍ଟ୍ରନ୍ ମଧ୍ୟ ସୃଷ୍ଟି ହେଲା। ତ ଏଇ ଯେଉଁ ପ୍ରୋଟନ୍ ସେଥିରେ ରହିଲା, ସେଇ ପ୍ରୋଟନ୍ ଆସି ଲ୍ୟୁମେନ୍ରେ ଜମା ହେଲା। ଏହାଦ୍ୱାରା ଏକ ବଳ ସୃଷ୍ଟି ହେଲା। ଏହାଫଳରେ କ'ଣ ହେଲା? ଯେଉଁ ADP ରହିଛି କମ୍ ଶକ୍ତି ସମ୍ପନ୍ନ, ତାହା କେଉଁଥିରେ ପରିଣତ ହେଲା? ATP ବା ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଏଡିନୋସାଇନ୍ ଡାଇଫସ୍ଫେଟ୍ ଆଉ ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଏହାର ସର୍ଟ ଫର୍ମ ପଡ଼ିପାରେ। ADPର ଫୁଲ୍ ଫର୍ମ କ'ଣ, ATPର ଫୁଲ୍ ଫର୍ମ କ'ଣ? ତ ଆପଣମାନେ ଇଜିଲି ଲେଖିପାରିବେ ADP କାହାକୁ କୁହାଯାଏ, ATP କାହାକୁ କୁହାଯାଏ ଏବଂ ଏହା କାହିଁକି ସୃଷ୍ଟି ହେଲା ମଧ୍ୟ ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଆସୁଛି, ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ନିଜର ଡାଉଟ୍କୁ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ତୁମ ଡାଉଟ୍କୁ ସଲ୍ଭ କରିବି। ଓକେ, ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ଅମ୍ଳଜାନ ବାହାରିଥାଏ। ତ ଆମେମାନେ କ'ଣ ଜାଣିଲେ ଯେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତିର ମେନ୍ ମାନେ ମୁଖ୍ୟ ଭୂମିକା ରହୁଛି। କାରଣ ଆଲୋକ ଶକ୍ତି ଯେତେବେଳେ ଆସି କାହା ଉପରେ ପଡ଼ୁଛି? କ୍ଲୋରୋପ୍ଲାଷ୍ଟ ଉପରେ ପଡ଼ୁଛି। ଦେନ୍ କ'ଣ ହେଉଛି? କ୍ଲୋରୋପ୍ଲାଷ୍ଟର ଅଣୁ ଉଦ୍ଦୀପିତ ହେଉଛି। ଉଦ୍ଦୀପିତ ହେଲା ଫଳରେ ସେଥିରୁ କ'ଣ ବାହାରୁଛି? ଇଲେକ୍ଟ୍ରନ୍ ବାହାରୁଛି। ଏହି ଇଲେକ୍ଟ୍ରନ୍ କ'ଣ କରୁଛି? ବିଭିନ୍ନ ପ୍ରକାରର ଆଲୋକ ଶୋଷଣ ପ୍ରକ୍ରିୟା ସୃଷ୍ଟି କରୁଛି, ଯାହାକୁ ଆମେ ଅଲରେଡ଼ି ପଢ଼ି ସାରିଲେଣି। ତ ଏହି ଆଲୋକ ଶକ୍ତିରେ କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଆଉ ATP ଗଠିତ ହେବା ସହିତ କ'ଣ ନିର୍ଗତ ହେଉଛି? ଅମ୍ଳଜାନ ବାହାରୁଛି। NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ତ NADPH ଆଉ ATP ମିଶି କ'ଣ ସୃଷ୍ଟି କରନ୍ତି? ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରନ୍ତି। ତେବେ ଏହା ଥିଲା ଆଜିର ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଲାସ୍। କ୍ଲାସ୍ଟି କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏବଂ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.